ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ଏ ଗେଣ୍ଡୁ କଣ ଗୋଟେ ନବା ପାଇଁ କହିଥିଲା। ଏ ଛାଡ଼, ଶଳା ମାଇକିନା କଥା କିଏ ଶୁଣୁଛି? ଠିକ ଯାଇକି ଶୋଇପଡ଼ିବି। ଆରେ, ଏଟା କଣଟା ଆସିଲା ଭଳିଆ ଦିଶୁଛି। ଆରେ ହେଇ, ବାବା ଅଛି ରେ। ଓ ବାବା, ରୁହ ରୁହ ଏଇଠି। ବାବା, ତେମେ କୋଉ ମଠରୁ ଆଇଲ? ଦାଢ଼ି ଏ କଣ ଅସଲି ନା କୋଉ ଯାତ୍ରା ପାର୍ଟିରୁ ଆଣିକି ଲଗେଇ ଦେଇଛ ମ?
ମୂର୍ଖ, ସମ୍ଭାଳିକି କଥାବାର୍ତ୍ତା କରେ, ନହେଲେ ମୁଁ ତୋତେ ଅଭିଶାପ ଦେଇଦେବି।
ତମେ କଣ ସତରେ ସାଧୁ? ଏ ନାଇଁ, ତୁ ହେଲୁ ଗୋଟେ ବଣ୍ଡ ବାବା।
ଦୁଷ୍ଟ, ମଦ ପିଇ ତୁ ତୋର ହିତାହିତ ଜ୍ଞାନ ହରେଇ ବସିଛୁ। ଦେଖିବୁ ଦେଖିବୁ, ମୁଁ ଏବେ ତୋର କଣ ଅବସ୍ଥା କରିବି।
କରୁନ, ଯାହା କରିବ କର, ମୁଁ କଣ ଡରିଛି?
ରହ ପାପି, ମୁଁ ତୋତେ ଅଭିଶାପ ଦଉଛି, ତୁ ଗୋଟେ ଛୋଟ ପିଲା ହେଇଯା।
ଆରେ ଆରେ, ମୁଁ କଣ ଛୋଟ ହେଇଗଲି? ଏ କଣ କଲ? ମତେ ମୋ ଘର ଲୋକ ଚିହ୍ନିବେ କେମିତି? ମତେ କ୍ଷମା କରିଦିଅ ଆଉ ପୁଣି ଥରେ ବଡ କରିଦିଅ।
ତୁ ମତେ ଅପମାନ କରି ବହୁତ ବଡ଼ ଭୁଲ କଲୁ। ତୋତେ ତୋ ଦଣ୍ଡ ମିଳିଲା। ତୁ ଆଜିଠୁ ଠିକ 7 ଦିନ ପରେ ତୁ ତୋ ଅସଲି ରୂପ ଫେରି ପାଇବୁ। ଯା।
ହେ ଭଗବାନ, ଏ କଣ ହେଇଗଲା? ମଦୁଆ ହେଲେ ବି ସବୁଦିନ ତା ମୁହଁ ତ ଦେଖୁଥିଲି। କୁଆଡେ ଗଲା ମୋ ଚୁଚୁନ୍ଦ୍ରା ମୁହଁ? ମୁଁ ତାକୁ ଏଇନା କୋଉଠି ଖୋଜିବି? ମତେ ନ ଜଣେଇ କୁଆଡେ ଚାଲିଗଲ?
ଆରେ ବୋହୁ, ରହ, ତୁ କାନ୍ଦନା, ମୋ ପୁଅ ନିଶ୍ଚୟ ଆସିବ। ତୋ ଶାଶୁ ବି ଏମିତି କହୁଥିଲା, କେତେ କେତେ ଦିନ ଗାବି ଯାଉଥିଲା ପରା। ମୁଁ ବି ଧୈର୍ଯ୍ୟ ଧରି ତା ଆସିବା ବାଟକୁ ଅନେଇ ବସୁଥିଲି ନା ନାଇଁ?
ଶଳା ଯାଇଛି, ଭଲ ହେଇଛି। ଆରେ ଭାଉଜ, ଏଥିରେ କାନ୍ଦିବାରେ କ'ଣ ଅଛି? ତମେ ଜମା ବ୍ୟସ୍ତ ହୁଅନି, ତମ ପାଇଁ ମୁଁ ଅଛି ନା।
ମାନେ କଣ କହିବାକୁ ଚାହୁଁଛ ତମେ? କଣ ଭାବୁଛ ତମେ ମତେ?
ଆରେ ଭାଉଜ, ମୋ କହିବା ମାନେ ତମର ଏଇ ପରିସ୍ଥିତିରେ ମୁଁ ଅଛି ନା ତମ ସହ, ତମ ଦାୟିତ୍ୱ ନେବା ପାଇଁ। ହେଲେ ଭାଉଜ, ଇଏ ଗାୟବ କେମିତି ହେଲା?
ମୋ ପାଇଁ ଗୋଟେ ନାଇଟି ଆଣିବା ପାଇଁ ଯାଇଥିଲେ ଯେ 5 ଦିନ ହେଇଗଲାଣି, ଆଜି ଯାଏ ଫେରି ନାହାନ୍ତି।
ଶଳା ମଦୁଆକୁ କେହି କିଡନାପ କରି ନେଇଗଲେନି ତ?
ହେ, ତାକୁ କିଏ କିଏ କିଡନାପ କରିବ? ଏଠି ସମସ୍ତେ ଜାଣିଛନ୍ତି ମୁଁ କାହାକୁ 5 ପଇସା ବି ଦବା ଲୋକ ନୁହେଁ।
ଏ ବୋଉ, ଆମ ବାପା ବଞ୍ଚିଥିବେ ତ?
ଆରେ ତମେ ଜାଣିଛ ସେ ମଦୁଆଟା, ତାକୁ ଏକୁଟିଆ କାହିଁ ଛାଡୁଥିଲ? ପଶି ଯାଇଥିବ କୋଉ ଗାଡ଼ି ତଳକୁ କି କୋଉ ନଈ ଭିତରକୁ।
ଆରେ ସେମିତି ହେଇଥିଲେ ତା ଲାଶ ତ ମିଳିଥାନ୍ତା ନା।
ଲାଶ କ'ଣ ମିଳିବ? ଗାଡ଼ି ଚକରେ ନେସି ହେଇ ପଳେଇଥିବ, ନହେଲେ ନଈରେ ଭାସି ସମୁଦ୍ରରେ ଯାଇ ବୁଡ଼ ପକଉଥିବ।
ବଞ୍ଚିକି ହଉ କି ମରିକି ହଉ, ପ୍ରଭୁ ମୋ ପୁଅ ଫେରି ଆସୁ। ସୁବିଧା ହେଲେ ମୁଁ ତା ନାଁରେ 108 ନଡ଼ିଆ ଭାଙ୍ଗିବି।
ଆରେ ମଉସା, ଭଗବାନଙ୍କୁ ଡାକୁନ ସେ ବଞ୍ଚିକି ଆସୁ। ମରିକି ଆସିଲେ କ'ଣ କରିବ?
ତା ଆତ୍ମାର ଶାନ୍ତି ପାଇଁ ଶୁଦ୍ଧିକ୍ରିୟାଟା କରିବା ନା ନାଇଁ?
ନାଇଁ, ସେ ଏମିତି କେବେ ବି ମରିପାରିବେନି।
କାହିଁକି ମରିପାରିବନି? ସେ କଣ ଅମର ବର ପାଇଥିଲା ନା କଣ?
ସେ ମତେ ନ ପଚାରିଲେ ବାରିପଟକୁ ମୁତିବା ପାଇଁ ବି ଯାଆନ୍ତିନି। ଇଏ ତ ଯମପୁର।
ଓ ହଁ ହଁ, କହିଲେ କଣ ହବ, ସେ ସବୁ କଥା ତୋର ମାନୁଥିଲା ଆଉ ଭାରି ସ୍ତ୍ରୀ ଭକ୍ତ ଥିଲା ମ। କିନ୍ତୁ ବୋହୁ, ଭାଗ୍ୟ ତ ସାଥ ଦେଲାନି, ଆଉ କଣ କରିବା? ତୁ ଧୈର୍ଯ୍ୟ ଧର।
ଆରେ ଭାଉଜ, ମରିଗଲେ ବି କିଛି ଚିନ୍ତା କରନି, ଛୁଆକୁ ମଉସା ରଖିବେ ଆଉ ତମକୁ ମୁଁ।
କଣ କଣ କହିଲୁ ତୁ? ତୁ ମତେ ରଖିବୁ?
ଆରେ ଆରେ, ନାଇଁ ନାଇଁ, ମାନେ ତମର ଦାୟିତ୍ୱ ମୁଁ ନେବି।
ମୋ ପୁଅ ମରିଛି କି ନାଇଁ ଆଗ ଦେଖେ ଯାଇକି। ତୁ ତ ସେତେବେଳୁ ମୋ ବୋହୁ ପଛରେ ପଡ଼ିଛୁ ଆଉ। ମୋ ପୁଅ ଯିବାର 5 ଦିନ ହେଇଛି କି ନାଇଁ, ତାକୁ ହାତେଇବାକୁ ଚେଷ୍ଟା ଚଲେଇଛି। ସେ କଣ କୁଆଡ଼େ ପଳଉଛି?
ମୁଁ କଣ ଜମି ହେଇଛି ଯେ ସେ ମତେ ହାତେଇବ?
ଆଲୋ ଗେଣ୍ଡୁ।
ଆରେ ଟୋକା, ଏଡ଼ିକି ଟିକେ ହେଇ କଣ ବଡ଼ ଲୋକଙ୍କ ନାଁ ଧରି ଡାକୁଛୁ?
ମୋ ବୋଉକୁ ଏମିତି ଡାକିବାର ଅଧିକାର କେବଳ ମୋ ବାପାର ଥିଲା। ଆରେ ମୁଁ ହିଁ ତୋ ବାପା ଆଉ ତୋ ମାର ସ୍ୱାମୀ।
ଆରେ ଏଡ଼ିକି ବକଟେ ଛୁଆ ବି ତା ପ୍ରେମରେ ପଡ଼ିଗଲାଣି।
ତୁ କେମିତି ମୋ ବାପା ହବୁ? ତୁ ତ ମୋଠୁ ଛୋଟ ଦେଖାଯାଉଛୁ।
ହଉ ଯେ, ଲାଜ ଲାଗୁନି ତତେ? ତୋ ବୟସ ହେଲାଣି ମୋ ବୋଉର ସ୍ୱାମୀ ହବାକୁ।
ଆରେ ବାପା, ମୋ ସହ କଣ ହେଇଛି ଜାଣିଲେ ତମ ମୁଣ୍ଡରେ ଖପୁରି ଉଠିଯିବ।
ହେଇ, ଇଏ ତ ମତେ ବି ବାପା ଡାକିଲାଣି।
ଯା ପୁଅ, ତୁ ତୋ ଘରକୁ ଯା, ତୋ ମା ଖୋଜୁଥିବ।
ହଲୋ ହେ ବଜାତ ମାଇକିନା।
ତୋ ସ୍ୱାମୀକୁ ପୁଅ କହୁଛୁ?
ଆରେ କିଏ ଇଏ ଆସିକି ଖୋପଡ଼ି ଗରମ କରୁଛି? ମଉସା, ଗଲ ତାକୁ ଟେକିକି ନେଇକି ତା ଘରେ ଛାଡ଼ିକି ଆସ। ସେଇ ଯାଏ ମୁଁ ଟିକେ ତମ ବୋହୂ ସହ ମାନେ କଥା ହଉଛି।
ଆରେ ଚୁପ୍ କର ଭାଡୁଆ, ତୁ ନେଇ ୟାକୁ ବାହାରେ ଛାଡ଼ିକି ଆ।
ଆରେ ଚଟିଆ, ତୋର ଏତେ ସାହସ, ମୋ ଆଗରେ ତୁ ମୋ ମାଇକିନାକୁ ନଜର ପକାଉଛୁ?
ଆରେ ଇଏ ମୋ ନାଁ ବି ଜାଣିଛି, ଲାଗୁଛି ଆମ ସମସ୍ତଙ୍କ ବିଷୟରେ ସବୁ ଜାଣିକି ଆସିଛି ଏଠିକି ଆଉ। ଆରେ ତୋର ତ ଭାରି ଇଚ୍ଛା ତା ସ୍ୱାମୀ ହବାକୁ, କଣ ପ୍ରମାଣ ତୁ ତା ସ୍ୱାମୀ ବୋଲି?
ଆରେ ତୁ ଥରେ ମୋ ସ୍ତ୍ରୀ ପଛରେ ପଡିଥିଲୁ ବୋଲି ତୋ ଗୋଡ ଭାଙ୍ଗି ଦେଇଥିଲି, ମନେ ପଡିଲା?
ଆରେ ମୋ ପୁଅ ତ ଦେଖିବାକୁ ବହୁତ ହ୍ୟାଣ୍ଡସମ ଆଉ ମିଶୁଆଟା, ତୁ ତ କ୍ଷୀର ଖିଆ ଛୁଆ ଭଳିଆ ଦିଶୁଛୁ।
ଆରେ ପୁଅ, ମୁଁ ତୋ ମା ବୟସର, ଯା ଘରକୁ ଯା, ତୋ ମା ଅନେଇଥିବ।
ଟିକେ ସରମ କର ଲାଜୁକି, ତୋ ସ୍ୱାମୀ ମୁଁ।
ପୁଅ ତୁ ଯା, ତୋ ବୟସର ଝିଅଟେ ଦେଖିକି ପଟେଇ, ମୋ ପଛରେ ପଡି ତୁ ଭେଣ୍ଡା ହେଇଯିବୁ ପଛେ, କିଛି ବି ପାଇବୁନି।
ହଁ ଠିକ କହିଛି, ତୋତେ ୟାଠୁ କିଛି ମିଳିବନି। ଯା ଯା, ତୋ ମାକୁ କହିବୁ ଭଲ ଝିଅଟେ ଦେଖି ତୋର ସେଟିଂ କରିଦବ।
ତୁ ଚୁପ୍ କର ଚଟିଆ, ତତେ ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା କହିବାକୁ କିଏ କହିଲା?
ଆରେ ତୋତେ ଆଉ କେହି ମିଳିଲେନି ମାଇପ କରିବାକୁ? ମୁଁ ତୋତେ ଦିଶିଲି?
ମୁଁ ହିଁ ତୋର ସ୍ୱାମୀ ଲୋ। ତୁ ଥରେ ମୋ ନାକ ପଟେଇ ଦେଇଥିଲୁ, ତୋର ମନେ ନାହିଁ? ଆଚ୍ଛା, ତୋ ମୋ ଭିତରର ଗୁପ୍ତ କଥା କହିବି କି?
ନାଇଁ ନାଇଁ, ଏଇଠି କିଛି କହନି।
ନାଇଁ କହୁଛି, ରହ ରହ, ତୋ ବାଁ ପଟ ଜଙ୍ଘରେ।
ରହ ରହ, ଭିତିରିଆ କଥା ସମସ୍ତ ଆଗରେ କହିଦବୁ ନା କଣ? ମୋର ଟିକେ ଟିକେ ବିଶ୍ୱାସ ହଉଛି ଏଥର।
ଟିକେ ଟିକେ କାହିଁକି, ପୁରା ବିଶ୍ୱାସ କରେଇ ଦଉଛି, ରହ।
ବୋହୂ, ମତେ ଲାଗୁଛି ମୋ ପୁଅ ମରିଗଲା ପରେ ୟା ଭିତରେ ତାର ଆତ୍ମା ପଶିଯାଇଛି।
ମୋତେ ବି ସେଇଆ ଲାଗୁଛି। ମୁଁ ଭୂତ ପ୍ରେତ ଛଡ଼ଉଥିବା ଗୋଟେ ଯାଦୁଗରକୁ ଡାକିକି ଆଣୁଛି।
ଯା ଶଳା, ଭୂତ ପ୍ରେତ ଯାଦୁଗର ଛଡ଼ାଏନି, ବି ନିଜେ ବଜଉଛି, ତାକୁ ଡାକିକି ଆଠୁ ଭୂତ ଛଡ଼େଇବା ବ୍ୟବସ୍ଥା କରେ।
ଓହୋ, ବିନ୍ ବାଲା କୋଉଠି ଭୂତ ଛଡ଼ାଏ? ଭୂତ ପ୍ରେତ ତାନ୍ତ୍ରିକ ଛଡ଼ାଏ। କିନ୍ତୁ ୟାଠୁ ଭୂତ ଛଡ଼େଇବାକୁ କୋଉ ତାନ୍ତ୍ରିକର ଆବଶ୍ୟକତା ନାହିଁ। ୟାଠୁ ତ ଭୂତ ଏବେ ମୁଁ ଛଡ଼େଇବି।
ତମେ କଣ ତାନ୍ତ୍ରିକ ବିଦ୍ୟା ଜାଣିଛ? ତମେ କେମିତି ଛଡ଼େଇବ?
ଯେମିତି ମୋ ସ୍ୱାମୀର ଛଡ଼ଉଥିଲି, ମାରି ମାରି ତା କଲିଜା ବାହାର କରିଦେବି ନା।
ଆଲୋ, ତୁ ଗୋଟେ ଛୁଆକୁ ମାରିବୁ?
ତୁ ଛୁଆ କୋଉଠି? ତୁ ତ ଏବେ କହୁଥିଲୁ ତୁ ମୋ ସ୍ୱାମୀ ବୋଲି।
ଶଳାର କ୍ଷୀର ଖିଆ ଦାନ୍ତ ଝଡ଼ିନି, ଇଏ ଆସିଛି ପ୍ରେମ କରିବ ବୋଲି।
ଆଉ 5 ମିନିଟ ଅପେକ୍ଷା କର, ସମସ୍ତେ ଜାଣିପାରିବ ମୁଁ କିଏ।
ଆରେ ସତେ ତ, ଇଏ ମୋ ପୁଅ। ଆରେ ପୁଅ, ତୋର ଏମିତି ଅବସ୍ଥା କିଏ କଲା?